ଯାତ୍ରା ମଞ୍ଚରୁ ବରିଷ୍ଠ ନାଗରିକଙ୍କୁ ଟେଲି ତାରକାଙ୍କ ଅଶାଳୀନ ଇଙ୍ଗିତ, ଜୋତା ଉଠାଇଲେ ବରିଷ୍ଠ ନାଗରିକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପାଟଣମଙ୍ଗଳାରେ ଯାତ୍ରା ମଞ୍ଚ ପାଇଲେ ଏବଂ ନିଜର ହିତାହିତ ଜ୍ଞାନ ଭୁଲିଗଲେ ଜଣେ ଟେଲି ତାରକା। ନିଆଳି ଛେନା ଗୀତରେ ନାଚି ନାଚି ଶୋଇପଡ଼ି ଜଣେ ବରିଷ୍ଠ ନାଗରିକଙ୍କ ମୁଣ୍ଡକୁ ଟାଣି ପକାଇଥିଲେ। ତେବେ ବରିଷ୍ଠ ନାଗରିକ ଜଣକ ରାଗିଯାଇ ଜୋତା ଉଠାଇ ପିଟିବେ ବୋଲି ଦେଖାଉଥିବା ଦେଖିବାକୁ ମିଳିଛି। ଗୁରୁବାର ରାତ୍ରିରେ ଓଡ଼ିଶା ଅପେରା ଯାତ୍ରା ମଞ୍ଚକୁ ଅତିଥି କଳାକାର ଭାବେ ମନୋରଞ୍ଜନ କରିବାକୁ ଆସିଥିଲେ ଟେଲି ତାରକା ପିହୁ। ଯାତ୍ରା ମଞ୍ଚରୁ ଅଶାଳୀନ ଇଙ୍ଗିତ କରିଥିଲେ ଜଣେ ବରିଷ୍ଠ ନାଗରିକଙ୍କୁ। ତେବେ ସୂଚନାରୁ ପ୍ରକାଶ ଯେ ଏହାର ସେ ପ୍ରତିବାଦ କରିବାରୁ ତାଙ୍କୁ ଟେଲି ତାରକା ମାଇକ୍ରୋଫୋନରେ କହିଥିଲେ, ଯଦି ଖରାପ ଲାଗୁଛି ପଛକୁ ପଳାଇ ଯିବାକୁ। ଶେଷରେ କିଛି ଯୁବକ ବୟସ୍କ ବ୍ୟକ୍ତିଙ୍କୁ ଧକ୍କା ମାରି ବାହାର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଜଣେ ବରିଷ୍ଠ ନାଗରିକଙ୍କ ପ୍ରତି ଏ ପ୍ରକାର ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି।
ପ୍ରାର୍ଥନା କରୁଛି ଦେନ୍ ପଛକୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।